ଦେଖନ୍ତୁ, ଏ ପୀଠାଧୀଶ୍ୱର ବର୍ତ୍ତମାନ ମୁଁ ଏ ଜାଗାରେ ଉପସ୍ଥିତ। ଏଇଟା ପୁରାଣ ବର୍ଣ୍ଣିତ ପ୍ରାଚୀନ ଶୈବ ଗଙ୍ଗା ପୀଠ। ଏ ଜାଗାର ଦ୍ୱାପର ଯୁଗର କୃତ୍ୟ। ଏଠି ସତ୍ୟଭାମା ଅର୍ଜୁନ ଶରମାଡ଼ କରିଥିଲେ। ସତ୍ୟଭାମା ସ୍ନାନ କରିବା ପାଇଁ ଏ ଜାଗାରୁ ପାଣି ବାହାରିଥିଲା। ବର୍ଷକରେ ଥରେ ମହାବାରୁଣୀ ଯୋଗ ରହେ ଏବଂ ବହୁ ପୁରାତନ ଯୁଗରୁ ପଡ଼ି ରହିଛି, ପତନ ଅବସ୍ଥାରେ ଥିଲା। ଏ 2024 ମସିହାରେ ଏହାର ପୁନରୁଦ୍ଧାର ହେଲା। ସରକାରଙ୍କ ଅବଦାନରୁ କିଛି ପୁନରୁଦ୍ଧାର ହେଲା। ଏହାର ପୁନଃ ପ୍ରତିଷ୍ଠା ପାଇଁ ଆମେ ଏଇ 2024 ମସିହାର 9, 10, 11, 12, 13 ପର୍ଯ୍ୟନ୍ତ ରଖିଛୁ। 12 ତାରିଖ ଦିନ ଏ ମନ୍ଦିର ପ୍ରତିଷ୍ଠା ହେବ, ଆଶୁତୋଷ ମନ୍ଦିର ପ୍ରତିଷ୍ଠା ହେବ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ। ମୋର ନାଁ ହେଉଛି ତ୍ୟାଗୀଜ ବାବା ଦୟାନିଧି ଗିରି ମହାରାଜ। ମୁଁ ଏଇ ବୃତ୍ତମଣ୍ଡଳରେ ଅବସ୍ଥାନ କରିଛି। ଆମେ ଗିରି ସମ୍ପ୍ରଦାୟର। ଆଉ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ବହୁ ପରିମାଣରେ ଏ ଜାଗାରେ ଭକ୍ତମାନେ ଉପସ୍ଥିତ ରହି ଏ ମା ଗଙ୍ଗା ଦେବୀଙ୍କର ଏବଂ ଆଶୁତୋଷ ଭଗବାନଙ୍କର, ପଞ୍ଚମୁଖୀ ହନୁମାନଙ୍କର ଆଶୀର୍ବାଦ ଭିକ୍ଷା ନେବେ।
ହେଉଛି ସୀମାଞ୍ଚଳ ଦାସ, ଘର ଶଙ୍କରାଖୋଲ। ମୁଁ ଏ ମା ଗଙ୍ଗା ଦେବୀଙ୍କର ମନ୍ଦିରର ଗୋଟେ ଭକ୍ତ। ପ୍ରାୟ ଦୀର୍ଘ ଦିନ ହେଲା ଏ ମନ୍ଦିର ସୁପ୍ତ ଅବସ୍ଥାରେ ଥିଲା। କାଳକ୍ରମେ ବାବାଜୀ ଦୟାନିଧି ଗିରି ମହାରାଜଙ୍କ ଦ୍ୱାରା ଏ ମନ୍ଦିର ଟିକେ ଟିକେ ଆଗକୁ ବଢ଼ିକି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଛି। ଆସନ୍ତା 08/07/2024 ରିଖ ଦିନ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବର ଶୁଭ କଳସ ଯାତ୍ରା ଆରମ୍ଭ ହେବ। 9 ତାରିଖ ଦିନ ହନୁମାନ ଚାଳିଶା, 108 ହନୁମାନ ଚାଳିଶା ହେବ। 10 ତାରିଖ ଦିନ ନାମ ଜନ୍ମ ଆରମ୍ଭ ହେବ ଏବଂ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏସବୁ ଜିନିଷ ହୋଇ 13 ତାରିଖ ଦିନ ଏହାର ପୂର୍ଣ୍ଣାହୁତି ହେବ। ଏହି କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ ଏବଂ ଶଙ୍କରାଚାର୍ଯ୍ୟ ବି ଆସିବାର ଆଶା ଅଛି। ତେଣୁକରି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଭକ୍ତମାନେ, ସାଧୁ ସନ୍ଥମାନେ ଏ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ କିଛି ମନ୍ଦିରର ଉନ୍ନତି ପାଇଁ ସାହାଯ୍ୟ କରିବେ ବୋଲିକି ଅନୁରୋଧ।
ଏହାକୁ ଅର୍ଜୁନ ସରବାଡ଼ କରିକି ବାହାର କରିଛନ୍ତି। କେତେବେଳେ ସରବାଡ଼ କରିଥିଲେ ନା, ଯେତେବେଳେ ଗୋସିୟନ୍ତ ସତ୍ୟଭାମାକୁ ଜବରଦସ୍ତ ଧରିକି ପଳାଉଥିଲା, ସେହି ସମୟରେ ସତ୍ୟଭାମା ଅର୍ଜୁନଙ୍କର ଦଶନାମ ଧରିକି ଡାକିଥିଲେ। ଅର୍ଜୁନ ସେହି ସମୟରେ ଅଜ୍ଞାତ ବନବାସରେ ଥିଲେ ମଣିଭଦ୍ରରେ। ଅର୍ଜୁନଙ୍କର କର୍ଣ୍ଣଗୋଚ ଏଇ ସତ୍ୟଭାମା ଡାକିଥିବା ଦଶନାମ ଧରିକି ତାଙ୍କର କର୍ଣ୍ଣଗୋଚର ହେଇଥିଲା। ଦେଖିଲେ ଯେ ଅସୁର କବଳରେ ଗୋଟେ ନାରୀଟିଏ ପଡ଼ିଛି। ସେଇ ଅସୁରକୁ ବଧ କରିଥିଲେ, ଗୋସେନ୍ଦତ୍ୟକୁ ବଧ କରିଥିଲେ ଏବଂ ସତ୍ୟଭାମାଙ୍କୁ ଉଦ୍ଧାର କରିଥିଲେ। ସତ୍ୟଭାମା ଉଦ୍ଧାର ହେଲା ପରେ ଅର୍ଜୁନ କହିଛନ୍ତି, ମୁଁ ତୁମକୁ ବିବାହ ହେବି। ଅର୍ଜୁନ ମନା କରିଛନ୍ତି, ତମେ ହେଉଛ ମୋର ମାଉସୀ ଝିଅ ଭଗିନୀ, ମୁଁ ତୁମକୁ ବିବାହ ହେଇପାରିବିନି। ନା, ଗୋଟେ ଅସୁର କବଳରେ ପଡ଼ିଥିଲି, ବର୍ତ୍ତମାନ ମୋତେ ସମସ୍ତେ କହିବେ ଗୋଟେ ଦୋଚାରୁଣୀ କନ୍ୟାକୁ ଗୋଟେ ଘରେ ରଖିଛନ୍ତି, ଗୋଟେ ବ୍ୟଭିଚାରୀ କନ୍ୟା, ତାହେଲେ ଋଷିକୂଳ, ନାଗକୂଳ, ଦେବକୂଳ ସବୁଆଡ଼େ ହୁରି ପଡ଼ିଯିବ, ମୁଁ ସେଥିରୁ କେମିତି କ୍ଷାନ୍ତ ପାଇବି ବୋଲି ସେଠି ପ୍ରଶ୍ନ କରିଥିଲେ ସତ୍ୟଭାମା। ଅର୍ଜୁନ କହିଥିଲେ, ତପସ୍ୟା କରିଥିଲେ ଅର୍ଜୁନ, ଶିବ ପ୍ରକଟ ହେଇଥିଲେ। ଶିବ ପ୍ରସନ୍ନ ହେଇକି ବର ଦେଇଥିଲେ ଯେ ମୋ ମସ୍ତକରେ ଗଙ୍ଗା ଅଛନ୍ତି କହିକି ସେଇଠୁ ଅନ୍ତର୍ଧ୍ୟାନ ହେଇଥିଲେ। ସାଙ୍ଗେ ସାଙ୍ଗେ ଅର୍ଜୁନ ଶରଭେଦ କରିଥିଲେ। ଏଇ ଜାଗାରେ ବାଜିଥିଲା। ଏଇ ଜାଗାରୁ କୁଳୁ କୁଳୁ ନାଦରେ ବହି ଯାଇଥିଲା ବୀରତୃଙ୍ଗ, ଯାଇକି ଏ ମହାନଦୀ ସାଥିରେ ମିଶିଛି। ନା ପଶ୍ଚିମ ଦେଶକୁ ଗୋଟେ ଯେତେବେଳେ ସରମାର କହିଛନ୍ତି, ଦେଖନ୍ତୁ ଏଟା ଗୋଟେ ସର ତୀର ଚିହ୍ନ ଭଳି ଏ ଜାଗାଟା ବାଜିଛି କୋଉଠି ନା ଶିବଲିଙ୍ଗରେ। ଶିବଲିଙ୍ଗଟା ଫାଟି ଯାଇଛି। ଦେଖନ୍ତୁ, ଏଇଠି ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ଦେଖନ୍ତୁ, ଗୋଟେ ପାଷାଣରୁ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ସଦା ସର୍ବଦା ଏ ପାଣିଟା ଏତିକି। ଏ ପାଣିକି ଯଦି ବର୍ଷ ବର୍ଷ ରଖାଯାଏ, ତାହେଲେ ଇଏ ନଷ୍ଟ ହେବ ନାହିଁ। ଏଇ ପାଣିରେ ଥରେ ଯିଏ ସ୍ନାନ କରି ଯାଉଛି, ଯୋଉଟାକ ଆଗରୁ ରହିଥାଏ କୋଷ୍ଠ ରୋଗ ବୋଲି କହନ୍ତି, କୋଷ୍ଠ ବ୍ୟାଧି ଭଲ ହେଇଯାଇଛନ୍ତି। ଯେଉଁମାନେ ବନ୍ଧ୍ୟା ରହିଥାନ୍ତି, ଅନେକ ଦିନରୁ ବନ୍ଧ୍ୟା ଦୋଷ ଲାଗିଥାଏ, ଏଠି ଦେଖନ୍ତୁ, ସେପଟ ପାଣିଟା ନୀଳ ପାଣି, ଏ ପାଣିଟା ସମାନ ସଫା ପାଣି, ସେଟା ଟିକେ ଗୋଳିଆ ପାଣି ରହିଥିବ।
ଏମିତି ତିନିଟା ପାଣି ଗଙ୍ଗା, ଯମୁନା, ସରସ୍ୱତୀ କି ଏଠି ରହିଛନ୍ତି। ଅନେକ ଲୋକ ମଧ୍ୟ ଏ ଜାଗାରେ ଆସିକି ବହୁତ ମଧ୍ୟ ସନ୍ତାନ ସନ୍ତତି ପାଇଛନ୍ତି ଏବଂ ବର୍ଷକରେ ଥରେ ବାରୁଣୀ ପଡ଼େ। ଏଇ ପାଣିଟା ଏମିତି ବୁଲିବ, ଏ ପାଣିଟା ବୁଲିକି ଉପରକୁ ଫୋପାଡ଼େ। ଏଇଟା ଗୁପ୍ତ ଗଙ୍ଗା ବୋଲି କହନ୍ତି। ଏଇଟା ଭିତରେ ଭିତରେ ପାଣି ଯାଇକି ବହୁତ ବାଟ, ଏଇଟା ଅଳ୍ପ ନିକଟ ଦୂରରୁ ବଡ଼ ଗୋଟେ ଧରଣର ହେଇଛି ଝରଣା। ଏଇଟା ଯାଇକି ମହାନଦୀରେ ଯେତେବେଳେ ମିଶିଛି, ସେଇଠୁ ବିରାଟ ଆକାର ଧରିଛି। ୟାର ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ମୁଁ ଲେଖିଥିଲି ନେ, ଚିତ୍ରକଳା ତଟ ଉଚ୍ଚ ଗିରି ଶୃଙ୍ଗ ମଣିଭଦ୍ରା ନାମ ତୋର, ଗଣପତି ସଙ୍ଗେ ଅଛନ୍ତି ଈଶ୍ୱର ନାମ ଗଣପତିଶ୍ୱର। ମା କଳାପାଟ ପୂଜା ପାଉଛନ୍ତି ଭକତ ତାରିବା ପାଇଁ, ବହୁ ଦୂରୁ କେତେ ଭକତ ଆସନ୍ତି କେତେ ଉଚ୍ଚ ଆଶା ନେଇ। ବରଷକେ ଥରେ ଯଜ୍ଞ କର୍ମ ହୁଏ, ବିଧି ବହୁତ ପୁରାତନ, ଆଦିମ ଯୁଗରୁ ରହିଛି ରହିବ ଏ ତ ବିଧିର ବିଧାନ। ବିଧିର ବିଧାନ କେ କରିବ ଆନ, ଭେଟ ହୋଇଲେ ଅର୍ଜୁନ। ନା କାହା ସାଥିରେ ଭେଟ ହେଇଥିଲେ? ନା ମାର୍କଣ୍ଡ ଋଷିଙ୍କ ସାଥିରେ ଭେଟ ହେଇଥିଲେ। ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଧରିଲେ ନାରାୟଣ। ସିଦ୍ଧ ପୁରୁଷଙ୍କୁ କେଉଁଠି ରଖିବେ, ମଣିଭଦ୍ରେ ଦେଲେ ସ୍ଥାନ। ମଣିଭଦ୍ରେ ରହି ମାରକଣ୍ଡ ଋଷି କଲେ ଜୀବନ ଯାପନ। ବିଧିର ବିଧାନ କେ କରିବ ଆନ, ଭେଟ ହୋଇଲେ ଅର୍ଜୁନ। ଚରଣରେ ପଡ଼ି ଜଣାଇଲେ ବୀର, ଦିଅ ପାଦ ତଳେ ସ୍ଥାନ। କି କାରଣେ ବୀର ପୁଲକିତ ଅଙ୍ଗେ କରୁଛ କିମ୍ପା ରୋଦନ? ନା ଦ୍ରୌପଦ ରାଜାଙ୍କ ଦ୍ରୌପଦ କାମିନୀ ସଙ୍ଗତରେ ପାଞ୍ଚ ଭାଇ ଆସୁଥିଲୁ ଫେରି, ଭେଟିଲୁ ଜନନୀ ଦ୍ରୌପଦୀ ଦେବୀଙ୍କୁ ନେଇ। ଜ୍ୟେଷ୍ଠ ଯୁଧିଷ୍ଠିର ବେନି ଗଦାଧର, ତୃତୀୟ ବୀର ଗାଣ୍ଡବୀ, ଚତୁର୍ଥେ ନକୁଳ ସଦା ଶୁଭକାଳ ଥରେ ଦେଲେ ମନେ ଭାବି। ପଞ୍ଚମେ ପଞ୍ଚମ ସହଦେବ ନାମ, ଅଜଣା କଥାଟା ଜଣା, କର୍ମ ଯୋଗୁ ସିନା ଭ୍ରମି ହେଉଅଛି ଏସବୁ ବୃଦ୍ଧା ବାମନା। ଗୋସିଂହ ରାକ୍ଷସ ବଳାଇଣ ଆସ ଦେଖିଣ ରୂପ ମାଧୁରୀ, ସତ୍ୟଭାମାଙ୍କୁ ସେ ନେଇଯାଉଥିଲା କରିବାକୁ ସହଚରୀ। ପେଶି ଦେଲେ ଶର ଅରଜୁନ ବୀର, ଗୋସିଂହକୁ କଲେ ବଧ। ଇଚ୍ଛି ସତ୍ୟଭାମା କରିବାକୁ ସ୍ନାନ, ହୋଇବାକୁ ଅଙ୍ଗ ଶୁଦ୍ଧ। ପେଶି ଦେଲେ ଶର ଅରଜୁନ ବୀର, ହେଲା ଗୁପ୍ତ ଗଙ୍ଗା ଜନ୍ମ। କୋଟି ତୀର୍ଥ ଫଳ ଲାଭ କରେ ନର ଥରେ ଯଦି କରେ ସ୍ନାନ। ସନ୍ତୋଷ ଚିତ୍ତରେ ସ୍ନାନ କଲେ ଦେବୀ ପୂର୍ଣ୍ଣ ହୁଏ ଅଭିଳାଷ। ଦୟାନିଧିଗିରି ଶ୍ରୀରାମ ସୁମରି ବିଷକୁ ମଣେ ପୀୟୁଷ। ସୁଦୟା ଚିତ୍ତରେ ରଖିବେ ଶ୍ରୀରାମ ପଦେ କରି ସଦା ଦାସ। ଏଇଟା ବସିକି ଏଇ ଗଙ୍ଗାଦେବୀଙ୍କର ବିଷୟରେ ଟିକେ ସମାଲୋଚନା କରିଥିଲି। ହରିଓମ। ଏତିକି ରହିବ ସବୁବେଳେ ପାଣି। ଏହାର ଯେତିକି ରଖୁଛି, ଏଇଟା ଏତିକି ଯାଇକି ରହିବ ହେଲା ଏତିକି। କନ୍ଧମାଳ ପୁଣ୍ୟ ଭୂମିଲୋ ଫୁଲ ବଉଳ ବେଣୀ, ପୁଣ୍ୟ ଆତ୍ମାମାନେ ଏକତ୍ର ହୋଇବେ ବୃତ୍ତଙ୍ଗ ମୁଣ୍ଡରେ ପୁଣିଲୋ ଫୁଲ ବଉଳ ବେଣୀ। ଏ ତ ଅଚ୍ୟୁତାନନ୍ଦଙ୍କ ବାଣୀ, 2024 କାହାଣୀ। ଏ 2024ରେ ମାଳିକାରେ ବର୍ଣ୍ଣିତ ଅଛି, ଏ ବୃତ୍ତଙ୍ଗ ମୁଣ୍ଡରେ 24 ପ୍ରହର ନାମଯଜ୍ଞ ହେବ, ପଞ୍ଚମୁଖୀ ହନୁମାନ ସ୍ଥାପନ ହେବେ, ଏ ଗଙ୍ଗାଦେବୀର ପୁନରୁଦ୍ଧାର ହେବ ଏବଂ ବହୁତ ଭକ୍ତ ଆସିବେ। ମୁଁ ତ ତାକୁ ବର୍ଣ୍ଣନା କରିପାରୁନି କିଛି। ଏଇଟା ଯାହା ଠାକୁରଙ୍କ ନିର୍ଦ୍ଦେଶ ଏବଂ ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁସାରେ ଏପର୍ଯ୍ୟନ୍ତ ୟାର କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ତ କିଛି ଶକ୍ତି ନାହିଁ, ଭଗବାନ ପଠେଇଛନ୍ତି ଏ ଧରା ଧାମକୁ ଏ ଜାଗାର ପୁନରୁଦ୍ଧାର ପାଇଁ। ହରିଓମ।
ଇଏ ଗୋଟେ ଦେଖନ୍ତୁ, ବରଗଛରୁ ଗୋଟେ ସ୍ୱତନ୍ତ୍ର ଗଣେଶଙ୍କର ରୂପ ଯେମିତି ସେମିତି ଆବିର୍ଭାବ ହୋଇଛନ୍ତି। ଏ ଦୀର୍ଘ 2008 ମସିହାରୁ ଏଇ ରୂପଟି ଆମେ ଦେଖିବାକୁ ମିଳିଲା। ମୁଁ ଆସିବା ପୂର୍ବରୁ ଏଇଟା ଗୋଟେ ଛୋଟିଆ ଗଛରେ ଥିଲା। ଏ ସ୍ୱତନ୍ତ୍ର ଗୋଟେ ହାତୀ ଛୋଟ ପାହାଡ଼ ଭଳି ଦକ୍ଷିଣକୁ ମୁଖ କରିକି ବଟ ଗଣେଶ ରୂପରେ ଏଠି ପୂଜା ପାଉଛନ୍ତି। ଯିଏକି ଆସିକି ଏଇ ବରଗଛରେ ମାନସିକ କରିକି ଗୋଟେ ଚୁଡ଼ିଟିଏ ଏବଂ ବସ୍ତ୍ରଟିଏ ଦାନ କରିଦିଏ, ତାର ଯାହା ଯାହା ରୋଗ କ୍ଲେଶ, ଭଲ ମନ୍ଦ, ଦୁଃଖ, ଗ୍ରହ ଦୋଷ ଏମିତି ପଡ଼ିଥାଏ, ବହୁତ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ଦେଖନ୍ତୁ ଏଇ ଦୃଶ୍ୟ, ବହୁ ଲୋକ ମଧ୍ୟ ଉପକୃତ ହେଇଥିବାରୁ ଏସବୁ ବାନ୍ଧିଛନ୍ତି। ଆଉ ଏବେ ତ ତାର କାମ ଚାଲିଛି, ପୁନରୁଦ୍ଧାର ଚାଲିଛି।
ପରିଚୟ?
ମୁଁ ହେଉଛି ଗୋଟେ ମହାପାତ୍ର ଘରେ ଜନ୍ମଗ୍ରହଣ କରିଥିଲି। ଆମ ଜନ୍ମସ୍ଥାନଟା ହେଲା ମଣିଭଦ୍ରା। ହଠାତ୍ ଜିଲ୍ଲା ଥିଲା ନୟାଗଡ଼, ନୟାଗଡ଼ ଜିଲ୍ଲା।
ଜିଲ୍ଲା?
ଗାଁ ଥିଲା ଡଙ୍କାରୀ ସାହି।
ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ରାସଙ୍ଗ। ସେଠି ଗୋଟେ ମାଳି ଘରେ ମୁଁ ଜନ୍ମଗ୍ରହଣ କରିଥିଲି। ହଠାତ୍ ଠାକୁରଙ୍କ ନିର୍ଦ୍ଦେଶ ହେଲା, ଏ ଜାଗା ଗୋଟେ ସୁପ୍ତ ଅବସ୍ଥାରେ ଅଛି, ତମେ ସେଠିକି ଯିବ। ଏବଂ ମୋର ବାପାଙ୍କର ମୋର ସବୁ ପରିଚୟ ପତ୍ର ଥାଇ ଗୋଟେ ପୋଥିଟିଏ, ତାଳପତ୍ର ପୋଥିଟିଏ ମୋତେ ମିଳିଛି। ଏ ଜାଗାକୁ ମୁଁ ଚାଲି ଚାଲି ଦୀର୍ଘ 7 ଦିନ ପରେ ଆସିକି ଏଠି ନିର୍ଣ୍ଣୟ କଲି। ମୋ ସାଥିରେ ଗୋଟେ ନାଗ ସାପଟିଏ ଆସିଥାଏ। ଏଇ ଜାଗାରେ ମୋତେ ଯୋଉଠି ଯୋଉଠି ଠାକୁର ଅଛନ୍ତି, ସେ ଦୃଶ୍ୟ ଗୁଡ଼ା ସବୁ ଦେଖାଇଲେ। ଦୀର୍ଘ ବର୍ଷେ ପର୍ଯ୍ୟନ୍ତ ମୁଁ କିଛି ଜାଣିପାରିଲିନି। ଗୋଟେ ଲଟିଘାଟ ହେଇକି ଏଇଟା ରହିଥାଏ। ଏଠି ଭୟ କରିକି ମଧ୍ୟ କେହି ଆସୁନଥିଲେ। ଆଗରୁ ଏ ଜାଗାରେ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ବଳି ପୂଜା ଉପରେ ପୂଜା କରନ୍ତି। ଏ ପୁନରୁଦ୍ଧାର ପାଇଁ ଯେତେବେଳେ ସେ ଦେଖିଲେ ଯେ ବର୍ଷକୁ ବର୍ଷ ଗୋଟେ ଗୋଟେ ମରିଯାଉଛନ୍ତି, କାହିଁକି ମରିଯାଉଛନ୍ତି ବୋଲି ସେ ଫୋପାଡ଼ି ଦେଲେ ସେ ଜିନିଷ। ସେ ଯୋଉ ପୋଥିଟି ଫୋପାଡ଼ି ଦେଲେ, ସେଇ ପୋଥିଟା ମୋ ଭାବରେ ପଡ଼ିଲା। କୋଉଠି ନା ଏଇ ଯୋଉ ବୃତ୍ତଙ୍ଗ ନଦୀ ମିଶିକି ଯୋଉଠି ମିଶିଛି, ସେଟା ହଉଛି ମହାନଦୀ। ସେଇଟା ଆମର ଗୋଟେ ମନ୍ଦିର ଅଛି, ଶିବ ମନ୍ଦିରରେ। ସେ ଶିବ ମନ୍ଦିରରେ ଭୋଗ ଲାଗୁ ପାଇଁ ମହାନଦୀରୁ ପାଣି ଆସିଲେ ଭୋଗ ଲାଗି ହେଇପାରିବ। ସେତେବେଳେ କୂଅ ବା ପୋଖରୀ ସେଇ ନିକଟରେ କିଛି ନଥିଲା। ଏଇ ପାଣିଟା ଗଲେ ମହାନଦୀ ପାଣି ସହିତ ଏବଂ ବୃତ୍ତଙ୍ଗ ନଦୀ ପାଣି ଭିନ୍ନତର ରହିବ। ବୃତ୍ତଙ୍ଗ ପାଣି ଗୋଳିଆ ରହିବ, ମହାନଦୀ ପାଣି ସଫା ରହିବ। ସଫା ପାଣି ଆଣିଲେ ଆମେ ଭୋଗ ବସେଇବୁ, ଠାକୁରଙ୍କର ଭୋଗ ଲାଗି ହେବ। ପାଣି ଆଣିବା ଭିତରେ ଏଇ ତାଳପତ୍ର ପୋଥିଟି ମୋ ଦେହରେ ଲାଗିଲା। ଏ ତାଳପତ୍ର ପୋଥି ଯେତେବେଳେ ଖୋଲିକି ଦେଖେ, ସେଟା ମହାନଦୀର ମଣିଭଦ୍ରା ମହାନଦୀରୁ ମିଳିଲା।
କେଉଁ ସ୍ଥାନରୁ ପାଇଲେ?
ୟାର କିମ୍ବଦନ୍ତୀ ଶବ୍ଦ ଲେଖାଥିଲା, କୋଉଠି କି ଅବସ୍ଥାରେ କୋଉ ଠାକୁର ଅଛନ୍ତି, ତାର ସବୁତକ ବିବରଣୀ ଲେଖାଥିଲା। ଦୀର୍ଘ ମୋତେ 28 ବର୍ଷ ଲାଗିଲା, କିଏ କୋଉଠି ଅଛନ୍ତି, କି ଅବସ୍ଥାରେ ଅଛନ୍ତି, ତାଙ୍କୁ ପାଇବା ପାଇଁ ମଧ୍ୟ ଅନ୍ନ ତ୍ୟାଗ କରିବାକୁ ମଧ୍ୟ ମୋତେ ପଡ଼ିଯାଇଛି। 2007 ମସିହାରୁ ଏ ମା ଦକ୍ଷିଣକାଳୀଙ୍କର ନିର୍ଦ୍ଦେଶ ହେଲା ଯେ ତମେ ଅନ୍ନ ଯଦି ତ୍ୟାଗ ନ କରିବ, ତାହେଲେ ତମ ଲକ୍ଷ୍ୟସ୍ଥଳରେ ପୂର୍ଣ୍ଣ ମିଳିବ ନା। କିଛି ତ୍ୟାଗ କଲେ କିଛି ପାଇପାରିବ। ତାହେଲେ ସବୁ ଯେତେବେଳେ ମୋତେ ସମର୍ପଣ ତୁ ହବୁ, ଯାଇକି ଏଇ ଜିନିଷ ଉଦ୍ଧାର ହବ। ଏଠୁ ଆତ୍ମାକୁ ଯେମିତି ସମର୍ପଣ ହେଲା ଭଳି ତା ପାଖରେ ପଡ଼ି ଏ କ୍ଷେତ୍ରକୁ ବର୍ତ୍ତମାନ ଜନମୁଖରେ ଡାକିବା ପାଇଛି ଏବଂ ପୁନରୁଦ୍ଧାର ହେଇଛନ୍ତି ଠାକୁର। ଆଉ ବହୁତ ଯୁଗ ଯୁଗାନ୍ତର ପଡ଼ି ରହିଥିଲା। ଆମକୁ ଏଥିପାଇଁ ଠାକୁର ପଠେଇଛନ୍ତି।